ଗୋଟେ ବଡ଼ ଜଙ୍ଗଲରେ ଗୋଟେ ବହୁତ ବଡ଼ ଝଙ୍କାଳିଆ ଗଛଟେ ଥିଲା। ସେ ଗଛ କୋରଡ଼ରେ ଗୋଟେ ସାପଟେ ରହୁଥିଲା। ସେଥିପାଇଁ ସେ ଗଛ ପାଖରେ କୌଣସି ଚଢ଼େଇ ଘର କରି ରହୁନଥିଲେ। ଏପଟେ ଗୋଟେ ଚଢ଼େଇ ଉଡ଼ି ଉଡ଼ି ଘର କରିବା ପାଇଁ ଜେଗାଟେ ଖୋଜୁଥିଲା। ଠିକ୍ ସେତିକି ବେଳେ ତାର ଗୋରି କାଉ ଆଉ କାଳୁ କାଉ ସହ ଦେଖାହେଲା। କାଳୁ, ଗୋରି, ମୁଁ ଏ ଜଙ୍ଗଲକୁ ନୂଆ ଆସିଛି। ଏବେ ମୁଁ ମୋ ଘର ତିଆରି କରିବାକୁ ଭଲ ଜାଗାଟେ ଖୋଜୁଛି, ହେଲେ ମୋତେ ଗୋଟେ ବି ଭଲ ଜାଗା ମିଳୁନି। ତମ ସାମ୍ନାରେ ଜାଗା ଥାଇକି ଖୋଜୁଛ କ'ଣ ପାଇଁ? ଏ ସାମ୍ନାରେ ଯୋଉ ବଡ଼ ଝଙ୍କାଳିଆ ଗଛ ଅଛି, ତମେ ତାରି ପାଖରେ ଘର କରି ରହିପାରିବ। ଆଉ ଗୋଟେ କଥା ଶୁଣ, ସେ ଗଛ ବହୁତ ଝଙ୍କାଳିଆ ହୋଇଥିବାରୁ ଶୀତ ସମୟରେ ଥଣ୍ଡା ବି ଲାଗେନି। ତମେ ମୋତେ ସାହାଯ୍ୟ କରିଥିବାରୁ ତମକୁ ବହୁତ ବହୁତ ଧନ୍ୟବାଦ। ତମେ ଦୁଇ ଜଣ ବହୁତ ଭଲ। ଏମିତି କହି ଚଢ଼େଇ ସେଠାରୁ ଚାଲିଗଲା।
ଗୋରି, ତମେ କେଡ଼େ ହାରାମି କହିଲ? ତମ ପାଇଁ ଏବେ ଚଢ଼େଇକୁ ସେ ବଡ଼ ସାପ ଖାଇଦବ।
ହା ହା ହା, ତାକୁ ସାପ ଖାଉ କି ବେଙ୍ଗ ଖାଉ, ଆମର କ'ଣ ଅଛି? ତାପରେ କାଳୁ ଆଉ ଗୋରି ଦୁଇ ଜଣ ହସିବାକୁ ଲାଗିଲେ। ଚଢ଼େଇ ଘାସ ଆଣିକି ଏକାଠି କଲା, ଛୋଟ ଛୋଟ ବାଡ଼ି ଆଣିଲା ଆଉ ନିଜ ଘର ତିଆରି କରିବା କାମ ଆରମ୍ଭ କରିଦେଲା। ଗଛ କୋରଡ଼ରେ ଥିବା ବଡ଼ ସାପ ବି ଚଢ଼େଇକୁ ଦେଖୁଥିଲା। ଆରେ, ଇଏ ତ ଗୋଟେ ଚଢ଼େଇଟେ। ଇଏ ତ ଏକୁଟିଆ ଅଛି, ନା ଅଣ୍ଡା ଅଛି ନା ଛୁଆ ଅଛି। ଯଦି ଅଣ୍ଡା ଥାନ୍ତା ତାହେଲେ କେତେ ଭଲ ହେଇଥାନ୍ତା। ସନ୍ଧ୍ୟା ପୂର୍ବରୁ ଚଢ଼େଇ ବି ତାର ଘର ତିଆରି କରିଦେଇଥିଲା। ଶେଷରେ ତାର ସେଇ ପାଖ ଗଛରେ ଥିବା କୋରଡ଼ରେ ନଜର ପଡ଼ିଲା। ମୁଁ ତ ଘର ତିଆରି କରିଦେଲି, ହେଲେ ଏ ଗଛରେ ତ କୋରଡ଼ ଅଛି। ଯଦି ସେଥିରେ କୋଉ ସାପ ଥିବ ତାହେଲେ ସେ ମୋ ଅଣ୍ଡାକୁ ଖାଇଦବ। ମତେ ଯାଇକି ଦେଖିବାକୁ ପଡ଼ିବ ସେଠି ସାପ ଅଛି କି ନାହିଁ। ଚଢ଼େଇ ସେ ଗଛର କୋରଡ଼ ପାଖକୁ ଗଲା ଆଉ ସେଠି ସାପକୁ ଦେଖି ଡରିଗଲା। ଏଠି ତ ସାପ ଅଛି। ସେ କାଉ ମୋ ସହିତ କିଛି ବି ଠିକ୍ କଲାନି। ସେ ଜାଣିକି ବି ମତେ କିଛି ବି କହିଲାନି। ଡରନି ଚଢ଼େଇ, ମତେ ଜମା ବି ଡରନି। ମୁଁ ଖରାପ ସାପ ନୁହେଁ, ମୁଁ ଭଲ ସାପ। ମୁଁ ତମକୁ ଖାଇବିନି। ସାପ ଭାଇ, ମୋର ଅଣ୍ଡା ଦବାର ଅଛି। ଅଣ୍ଡା ଦବାର କିଛି ଦିନ ପରେ ହିଁ ମୁଁ ଏଠାରୁ ଚାଲିଯିବି। ତମେ ଏଠି ଯେତେ ଦିନ ଚାହୁଁଛ ରହିପାର। ତମର ଏଠି କିଛି ବି ଅସୁବିଧା ହବନି, ନା ତମକୁ କିଏ ହଇରାଣ କରିବ। ଯଦି ତମକୁ କିଏ ହଇରାଣ କରେ ତାହେଲେ ମୁଁ ତମର ସୁରକ୍ଷା କରିବି। ଯଦି ତମର କିଛି ଦରକାର ହବ ତାହେଲେ ମତେ ନିଶ୍ଚୟ କହିବ। ଆଜି ପ୍ରଥମ ଥର ପାଇଁ ଦେଖୁଛି କି ସାପ ବି ଭଲ ହେଇଥାନ୍ତି। ମଣିଷ ଯେମିତି ଭଲ ଆଉ ଖରାପ ଅଛନ୍ତି, ଚଢ଼େଇ ଯେମିତି ଭଲ ଆଉ ଖରାପ ଥାନ୍ତି, ସେମିତି ସାପ ବି ଭଲ ଆଉ ଖରାପ ଥାନ୍ତି। ଆଜିଠୁ ମୁଁ ତୁମର ସାଙ୍ଗ। ଚଢ଼େଇ ସେଠାରୁ ଚାଲିଗଲା ଆଉ ନିଜ ଘରକୁ ଫେରିଗଲା। ତତେ ମୁଁ ଖାଇବିନି ଚଢ଼େଇ, ହେଲେ ମୁଁ ତୋର ତାଜା ତାଜା ଅଣ୍ଡାକୁ ଖାଇବି। ହା ହା ହା। ଏମିତି କେତେ ଦିନ ବିତିଗଲା। କେତେବେଳେ ଚଢ଼େଇ ତା ସାଙ୍ଗ ପାଇଁ ଖାଇବା ନେଇକି ଆସେ ତ କେତେବେଳେ ସାପ ବି ନିଜ ମିଛି ମିଛିକା ସାଙ୍ଗ ପାଇଁ ଖାଇବା ନେଇକି ଆସେ। କାଳୁ ଆଉ ଗୋରି ଏସବୁ ଦେଖିକି ବହୁତ ଚିନ୍ତାରେ ଥିଲେ, କାରଣ ଏତେ ଦିନ ବିତିଗଲା ହେଲେ ସେ ସାପ ଚଢ଼େଇକୁ ଖାଇଲାନି। ଗୋଟେ ଦିନ ଗୋରି କାଉ ଚଢ଼େଇକୁ କହିଲା, ଚଢ଼େଇ, ସେ ସାପ ତମକୁ ଖାଇନି, ସେ ତ ବହୁତ ଖତରନାକ ସାପ। ଗୋରି ଭଉଣୀ, ସେ ସାପ ତମ ପାଇଁ ଖତରନାକ ହେଇଥାଇପାରେ, ହେଲେ ସେ ମୋ ପାଇଁ ଜମା ବି ଖରାପ ନୁହେଁ, କାରଣ ସେ ଏବେ ମୋର ସାଙ୍ଗ। ଏଇ ଦେଖ, ଏ ଖାଇବା ବି ମୋ ସାଙ୍ଗ ସାପ ମୋ ପାଇଁ ଆଣିଛି। ଏସବୁ ଶୁଣିକି ଗୋରି କାଉ ବହୁତ ଆଶ୍ଚର୍ଯ୍ୟ ହୋଇଗଲା। ଗୋଟେ ଚଢ଼େଇ ଗୋଟେ ସାପ ସହିତ କେମିତି ସାଙ୍ଗ ହେଇପାରିବ? କାହିଁକି ହେଇପାରିବନି? ସେ ସାପ ତ ବହୁତ ଭଲ, ସେ ମୋର ବହୁତ ଯତ୍ନ ନେଉଛନ୍ତି। ତମେ ବହୁତ ଭଲ କଲ କି ମତେ ଏଠି ଘର ତିଆରି କରିବାକୁ ଆଇଡିଆ ଦେଲ, ସେଥିପାଇଁ ତମକୁ ଧନ୍ୟବାଦ ଗୋରି ଭଉଣୀ। ଏସବୁ ଶୁଣିକି ଗୋରି କାଉ ସେଠାରୁ ଚାଲିଗଲା।
ଗୋରି, ଚଢ଼େଇ କ'ଣ କହିଲା?
କାଳୁ, ମତେ ତ ସେ ଚଢ଼େଇ କଥା ଶୁଣି ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ସେ ଚଢ଼େଇ ସାପକୁ ତା ସାଙ୍ଗ କରିଦେଇଛି। ଭଲା ଏମିତି କେମିତି ହେଇପାରିବ?
ତାଠୁ ଭଲ ହେଇଥାନ୍ତା କି ଆମେ ସେ ସାପ ସହିତ ବନ୍ଧୁତା କରିଦେଇଥାନ୍ତେ, ତାହେଲେ ଏ ଜଙ୍ଗଲରେ ସମସ୍ତେ ଆମକୁ ଡରିଥାନ୍ତେ।
ହଁ, ସେଇଆ ନୁହେଁ ତ ଆଉ କ'ଣ? ସେ ତ ଗୋଟେ ଭଲ ସାପ, ଆମେ ତ ଏମିତି ଡରୁଥିଲେ।
ହଁ ହଉ, ଏବେ ବି କିଛି ଡେରି ହେଇନି। ଆମେ ସେ ଚଢ଼େଇକୁ ସେଠାରୁ ବାହାର କରିଦେବା ଆଉ ଆମେ ସେ ସାପ ସହିତ ସାଙ୍ଗ ହବା।
ଏମିତି କିଛି ଦିନ ବିତିଗଲା ଆଉ ଚଢ଼େଇ ଦୁଇଟି ସୁନ୍ଦର ସୁନ୍ଦର ଅଣ୍ଡା ଦେଲା। ସେ ଅଣ୍ଡା ପୁରା ଧଳା ଦେଖାଯାଉଥିଲା। ସାପ ତ ସେ ଅଣ୍ଡାକୁ ଦେଖିକି ଚଢ଼େଇ ଠାରୁ ବି ଅଧିକ ଖୁସି ଥିଲା।
ମୋ ଅପେକ୍ଷାର ଅନ୍ତ ଘଟିଲା। କେତେ ବର୍ଷ ପରେ ଏବେ ଯାଇ ତାଜା ତାଜା ଅଣ୍ଡା ଖାଇବି।
ଦୁଷ୍ଟ ସାପ ଏମିତି ନିଜକୁ ନିଜେ କଥା ହେଉଥିଲା। ମୁଁ ମୋ ଅଣ୍ଡାକୁ ଏକୁଟିଆ ଛାଡ଼ିକି କେମିତି ଖାଇବା ଆଣିବାକୁ ଯିବି?
ତମେ ଏକୁଟିଆ ନୁହେଁ ସାଙ୍ଗ, ମୁଁ ତମ ସାଙ୍ଗରେ ଅଛି। ମୁଁ ତମ ଅଣ୍ଡା ପାଖରେ ବସି ପଡୁଛି, ଆଉ ତମେ ତମ ଖାଇବା ନେଇକି ଆସ।
ଏମିତି ସାପ ଅଣ୍ଡା ପାଖରେ ବସି ପଡ଼ିଲା ଆଉ ଚଢ଼େଇ ନିଜ ଖାଇବା ଆଣିବାକୁ ଗଲା। କିଛି ବାଟ ଯିବା ପରେ ଚଢ଼େଇର ଗୋଟେ କଥା ମନେ ପଡ଼ିଗଲା। ସେ ସାପ ମୋ ସାଙ୍ଗ ହେଲେ କ'ଣ ହବ? ଯେତେ ଯାହା ହେଲେ ବି ସେ ସାପ ଆଉ ମୁଁ ଚଢ଼େଇ। ଯଦି ତାକୁ ଭୋକ ଲାଗିଲା ତାହେଲେ ସେ ତ ମୋ ଅଣ୍ଡା ଖାଇଦବ। ଚଢ଼େଇ ବହୁତ ଡରି ଯାଇଥିଲା। ଚଢ଼େଇ ଡରି ଡରି ଅଧା ବାଟରୁ ଫେରି ଆସିଲା।
ଏବେ ତ ଚଢ଼େଇ ବହୁତ ଦୂରକୁ ଯିବଣି ହିରି। ବର୍ଷ ବର୍ଷ ଧରି ମୋର ଯୋଉ ଇଚ୍ଛା ଥିଲା, ସେ ଇଚ୍ଛା ଆଜି ପୂରଣ ହବାକୁ ଯାଉଛି। ମୁଁ ପ୍ରଥମେ ନଈରୁ ପାଣି ପିଇକି ଆସୁଛି, ତାପରେ ଚଢ଼େଇ ଆସିବା ପୂର୍ବରୁ ଚଢ଼େଇର ଦୁଇଟି ଯାକ ଅଣ୍ଡା ମୁଁ ଖାଇଦେବି।
ସାପ ସାଙ୍ଗ ତ ଏଠି ନାହାନ୍ତି। ଯଦି ସେ ମୋ ଅଣ୍ଡାକୁ ଭଲ ପାଇଥାନ୍ତେ, ତାହେଲେ ସେ କେବେ ବି ମୋ ଅଣ୍ଡାକୁ ଛାଡ଼ିକି ଯାଇନଥାନ୍ତେ। ଆରପଟେ ଗୋରି କାଉ ଦୁଇଟି ଅଣ୍ଡା ଦେଇଥିଲା। ସେ ତା ସ୍ୱାମୀ କାଳୁକୁ କହିଲା, କାଳୁ ଶୁଣ, ଆମ ଘରେ ମୋତେ ରାତିରେ ବହୁତ ଥଣ୍ଡା ଲାଗୁଛି। ତମେ ଯାଅ ଆଉ ଯାଇକି ଚଢ଼େଇକୁ ସେଠାରୁ ଯିବାକୁ କୁହ, ଆଉ ଆମେ ଆମ ଅଣ୍ଡା ଏଠୁ ଉଠେଇକି ସେ ଗଛକୁ ନେଇଯିବା।
ହଁ ଗୋରି, ଏବେ ସାପ ବି ଆମର କିଛି ବି କ୍ଷତି କରିବନି। ଯେମିତି ସେ ଚଢ଼େଇ ସହିତ ସାଙ୍ଗ ହେଇଛି, ସେମିତି ସେ ଆମ ସହିତ ବି ସାଙ୍ଗ ହେଇଯିବ।
କାଳୁ କାଉ ଚଢ଼େଇ ପାଖକୁ ଗଲା।
ଚଢ଼େଇ, ଏବେ ଏଠୁ ତୋର ଯିବାର ସମୟ ହେଇଗଲାଣି।
ତମେ କ'ଣ କହୁଛ? ମୁଁ କିଛି ବି ତ ବୁଝିପାରୁନି।
ମୋ ସ୍ତ୍ରୀ ବି ଦୁଇଟି ଅଣ୍ଡା ଦେଇଛି, ଆଉ ଶୀତ ଦିନ ସରିଲା ପର୍ଯ୍ୟନ୍ତ ଆମେ ଏଇ ଘରେ ରହିବୁ। ତମେ ଆଉ କୋଉଠିକି ଚାଲିଯାଅ।
ହେଲେ ତମେ ମତେ ନିଜେ କହିଥିଲ ଏଠି ଘର ତିଆରି କରିବାକୁ।
ଆଉ ଏଠୁ ଯିବା ପାଇଁ ମୁଁ ବି ତ ନିଜେ କହୁଛି ନା। ଚୁପଚାପ ଏଠାରୁ ଚାଲିଯାଅ। ଅଧିକ ଯୁକ୍ତି କରିବାକୁ ମତେ ଜମା ବି ଭଲ ଲାଗେନି।
ଚଢ଼େଇକୁ ବି ସେ ସାପ ବିଷୟରେ ଜଣା ପଡ଼ି ଯାଇଥିଲା। ସେଥିପାଇଁ ସେ କିଛି ବି ଆଗ ପଛ ନ ବିଚାରି ତା ବସାକୁ ନେଇ ସେଠାରୁ ଚାଲିଗଲା। କାଳୁ ଆଉ ଗୋରି ନିଜ ବସାକୁ ସେ ଘରେ ଆଣି ରଖିଦେଲେ। ଏମିତିରେ ବି ସାପ ନଈରୁ ପାଣି ପିଇକି ଆସିଗଲା।
କାଳୁ ଆଉ ଗୋରି, ତମେ ଦୁଇ ଜଣ ଏଠି କଣ କରୁଛ? ଆଉ ମୋ ସାଙ୍ଗ ଚଢ଼େଇ କୁଆଡ଼େ ଗଲା?
ସାପ ଭାଇ, ସେ ବହୁତ ଛୋଟ ଆଉ ଦୁର୍ବଳ ବି। ସେ ଛୋଟ ଚଢ଼େଇ ସହିତ ତମର ସାଙ୍ଗ ହବା ଭଲ ଦେଖାଯାଉନି। ଆଜିଠୁ ତମେ ଆମ ସହ ସାଙ୍ଗ ହେଇଯାଅ। ତାପରେ ସାପର ଧ୍ୟାନ କାଉର ଦୁଇଟି ଅଣ୍ଡା ଉପରେ ପଡ଼ିଲା।
ହଁ, ଠିକ କହିଲ ତମେ। ସେ ବହୁତ ଦୁର୍ବଳ ଥିଲା। ମୁଁ ତମ ସହିତ ବନ୍ଧୁତା କଲେ ମତେ ବହୁତ ଭଲ ଲାଗିବ।
ତାହେଲେ ତମେ ମୋ ଅଣ୍ଡା ପାଖରେ ବସ, ଆଉ ଆମେ ତମ ପାଇଁ ଖାଇବା ନେଇକି ଆସୁଛୁ। କାଳୁ ଆଉ ଗୋରି ସେଠାରୁ ଚାଲିଗଲେ।
ସେ ଚଢ଼େଇ ଛୋଟ ଥିଲା ଆଉ ତା ଅଣ୍ଡା ବି ଛୋଟ ଥିଲା। ହେଲେ ଗୋରିର ଅଣ୍ଡା ତ ଚଢ଼େଇ ଅଣ୍ଡା ଠାରୁ ବହୁତ ବଡ଼ ଆଉ ସ୍ୱାଦିଷ୍ଟ ବି ହେଇଥିବ।
ଏମିତି କହିକି ସେ ସାପ ଗୋରିର ଅଣ୍ଡାକୁ ଖାଇଦେଲା ଆଉ ନିଜ କୋରଡ଼କୁ ଯାଇକି ନିଘୋଡ଼ ଆଉ ଲମ୍ବା ନିଦରେ ଶୋଇପଡ଼ିଲା। ସନ୍ଧ୍ୟାରେ ଯେତେବେଳେ କାଳୁ ଆଉ ଗୋରି ଘରକୁ ଫେରିଲେ, ଦେଖିଲେ ତାଙ୍କ ଅଣ୍ଡା ବସାରେ ନଥିଲା, ଖାଲି ଗୋଟେ ଅଣ୍ଡାର ଖୋଳପା ପଡ଼ିଥିଲା।
କାଳୁ, ମୁଁ ଏବେ କ'ଣ କରିବି? ସେ ସାପ ତ ମୋ ଅଣ୍ଡାକୁ ଖାଇ ଦେଇଛି।
ଯଦି ଆମେ ଏଠିକି ନ ଆସିଥାନ୍ତେ, ତାହେଲେ ସେ ସାପ ଚଢ଼େଇର ଅଣ୍ଡା ଖାଇଥାନ୍ତା। ହେଲେ ଆମେ ନିଜେ ନିଜେ ଆମ ପାଦରେ କୁରାଢ଼ି ମାରିଛେ। ତାପରେ ସେ ଦୁଇ ଜଣ ବସି କାନ୍ଦିବାକୁ ଲାଗିଲେ ଆଉ ଚଢ଼େଇ ଦୂରରେ ଘର କରି ନିଜ ଅଣ୍ଡାକୁ ନେଇକି ବହୁତ ଖୁସିରେ ରହିଲା। ଗୋଟେ ବଗ ଥିଲା। ନିତି ପୋଖରୀ ଆଉ ନଈରୁ ମାଛ ଆଉ କଙ୍କଡ଼ା ଖୋଜିକି ସେ ଖାଏ। ଏମିତି ଖାଉ ଖାଉ ଶେଷରେ ଦିନେ ପୋଖରୀରୁ ସବୁ ମାଛ ସରିଗଲେ। ଖରାଦିନ ପୋଖରୀରୁ ପାଣି ବି ଶୁଖିଗଲା। ସେଥିପାଇଁ ବଗ ଖାଇବାକୁ ନ ପାଇ ଏଣେ ତେଣେ ପୋଖରୀ ଖୋଜିବାକୁ ଲାଗିଲା। ଏମିତି ଖୋଜୁ ଖୋଜୁ ଦିନେ ଜଙ୍ଗଲରେ ଗୋଟେ ପୋଖରୀ ସେ ପାଇଲା। ସେଇ ପୋଖରୀରେ ମାଛ ଆଉ କଙ୍କଡ଼ା ସମସ୍ତେ ମିଳିମିଶି ଚଳନ୍ତି।
କଙ୍କଡ଼ା ଭାଇ, ପିଲାଙ୍କୁ ଖେଳିବାର ଦେଖି କେତେ ଭଲ ଲାଗୁଛି ନା?
ହଁ ମାଛ, ଆମ ଭାଗ୍ୟ ଭଲ ଯେ ଏ ପୋଖରୀର ପାଣି କେବେ ଶୁଖେନି କି ତା ଛଡ଼ା ଏଠି ବଗ, ମାଛରଙ୍କା ଆଦି ଚଢ଼େଇମାନଙ୍କର ଭୟ ବି ନାହିଁ।
ସତ କଥା, ଏସବୁ ଭଗବାନଙ୍କର ଆଶୀର୍ବାଦ।
ସେପଟେ ବଗ ଭୋକ ବିକଳରେ ବୁଲୁଥିଲା।
ଭୋକରେ ଜଳୁଛି ପେଟ ମୋର, ମିଳି ନାହିଁ କିଛି ଆହାର। ଦିଅ ହେ ପ୍ରଭୁ ଗୋଟେ ମାଛ, ଭୋକ ମେଣ୍ଟିଯିବ ମୋର।
ଏମିତି କହି କହି ବଗଟି ଉପରେ ଉଡ଼ୁଥିବା ସମୟରେ ତାକୁ ଗୋଟିଏ ପୋଖରୀରେ ବହୁତ ଗୁଡ଼ାଏ ମାଛ ଦେଖାଗଲା।
ଆରେ, ସେଇଠି ଗୋଟେ ପୋଖରୀ ଦିଶୁଛି ନା କ'ଣ? ଆଉ ମାଛ ବି ଡେଉଁଛନ୍ତି ପାଣିରେ। ଯା ହଉ, ଭଗବାନ ମୋର ଡାକ ଶୁଣିଲେ, ମୋ ଚିନ୍ତା ଗଲା। ଏଥରକ ଏ ପେଟ ଆଉ ଖାଲି ରହିବନି।
ବଗ ଉଡ଼ି ଉଡ଼ି ଆସି ପୋଖରୀ କୂଳରେ ବସିଲା। ବଗକୁ ଦେଖି ସବୁ ମାଛ ଆଉ କଙ୍କଡ଼ା ଲୁଚିଗଲେ। ବଗ ଚିନ୍ତାରେ ପଡ଼ିଗଲା।
ହେଁ, ଏବେ ତ ସବୁ ଥିଲେ, ସବୁ ମାଛ ଗଲେ କୁଆଡ଼େ? ହଁ, ଏଇଠି କିଏ ଗୋଟେ ବୁଦ୍ଧିଆ ଜୀବ ଅଛି, ଯିଏ ମାଛମାନଙ୍କୁ ସାବଧାନ କରିଦଉଛି।
ଏମିତି କହି ବଗ ପୋଖରୀ ପାଖରେ ଥିବା ଗୋଟେ ଗଛକୁ ଚାଲିଗଲା ଆଉ ସେଠି ବସି ପୋଖରୀରେ ନଜର ରଖିଲା। ବିପଦ ଘୁଞ୍ଚି ଯାଇଛି, ଏଥରକ ବାହାରକୁ ଆସ।
କଙ୍କଡ଼ା ଭାଇ, ଆପଣଙ୍କ ବୁଦ୍ଧି ଯୋଗୁଁ ଆଜି ଏତେ ବଡ଼ ବିପଦରୁ ଆମେ ସବୁ ରକ୍ଷା ପାଇଗଲୁ।
ଆରେ, କଥାରେ ଅଛି ପରା, ବୁଦ୍ଧି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼େଇ ଭଲେ।
ହଁ ହଁ, ଯାହାକୁ ରଖିବେ ଅନନ୍ତ, କି କରି ପାରେ ବଳବନ୍ତ।
ଏମିତି କିଛି ସମୟ ବସିବା ପରେ ବି ତାକୁ ଆଉ ମାଛମାନେ ଦେଖାଦେଲେନି।
ଓହୋ, ଭୋକ ତ ପ୍ରବଳ ହେଲାଣି, ହେଲେ କରିବି କ'ଣ? ଏ ମାଛମାନେ ତ ଧରା ଦଉନାହାନ୍ତି। ମୁଁ ଗଲା ମାତ୍ରେ ଲୁଚି ଯାଉଛନ୍ତି। କିଏ ତ ଏମାନଙ୍କୁ ପାଠ ପଢ଼ଉଛି। ମତେ କିଛି ଗୋଟେ ଉପାୟ ଖୋଜିବାକୁ ହବ। ସେମାନେ ବୋଧେ ଜାଣିନାହାନ୍ତି, ମତେ ଚାଲାକି ଦେଖେଇଲେ ମୁଁ ବି କୁଆଡ଼େ ଏତେ ବୋକା ହେଇଛି ଯେ ବାଟ କାଢ଼ି ପାରିବିନି।
ଏମିତି କହି ବଗ ତା ବସାକୁ ଚାଲିଗଲା।
ଶୁଣ ଶୁଣ, ସମସ୍ତେ ଶୁଣ, ଆଜି ଜୀବନରେ ପ୍ରଥମ ଥର ପାଇଁ ଆମ ପୋଖରୀ ଉପରେ ଗୋଟେ ବଡ଼ ବଗର ଦୃଷ୍ଟି ପଡ଼ିଥିଲା। ଆମ କଙ୍କଡ଼ା ଭାଇଙ୍କ ବୁଦ୍ଧି ଯୋଗୁଁ ଆମେ ସବୁ ରକ୍ଷା ପାଇଛେ। ସେଇଥିପାଇଁ ଆଜି ଆମେ ସମସ୍ତେ ଗୋଟେ ସଭା କରି ତାଙ୍କୁ ସମ୍ମାନ ଜଣେଇବା।
ଆରେ, ମୁଁ ତ ମୋ କର୍ତ୍ତବ୍ୟ କରିଛି, ସମ୍ମାନ ମୋର କ'ଣ ହବ? ବଗ ପୁଣି ଥରେ ଆସିପାରେ। ଆମେ ସମସ୍ତେ ସାବଧାନ ରହିବା ଦରକାର। ତମେ ସମସ୍ତେ ତ ମୋର ଜୀବନ। ଏ ସମ୍ମାନ ଦିଆ ନିଆରୁ ମତେ କ'ଣ ମିଳିବ? ତମ ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ହିଁ ମୋର ସବୁଠୁ ବଡ଼ ସମ୍ମାନ। ତା ପରଦିନ ସକାଳୁ ବଗ ରୁଦ୍ରାକ୍ଷ ମାଳ ନିଜ ବେକରେ ପକାଇଲା ଆଉ ମଥାରେ ଚନ୍ଦନ ସିନ୍ଦୁର ଲଗେଇ ପୁଣି ଥରେ ସେଇ ପୋଖରୀ କୂଳକୁ ଗଲା। ବଗ ପୁଣି ଥରେ ଆସିଗଲା, ପଳେଇ ଯାଅ, ନିଜ ନିଜ ଜାଗାକୁ ପଳେଇ ଯାଅ। କଙ୍କଡ଼ାର କଥା ଶୁଣି ସମସ୍ତେ ନିଜ ନିଜ ଜାଗାକୁ ପଳେଇଲେ। ଏମିତି କିଛି ସମୟ ବିତିଗଲା, ହେଲେ ବଗ ସେଠାରୁ ହଲୁନଥିଲା।
କଙ୍କଡ଼ା ଭାଇ, ଏ ବଗ ତ କ'ଣ ଜମାରୁ ହଲଚଲ ହଉନି?
କ'ଣ ପାଇଲେ ସିନା ହଲିବ। ଇଏ ମହାଚତୁର, ବିଶ୍ୱାସ କରନି ୟାକୁ।
କଙ୍କଡ଼ା ଭାଇ, ବଗ କ'ଣ ବାବାଜୀ ହୋଇଗଲା ନା କ'ଣ?
ପାଉଁଶ ଭିତରେ ବି ଅଙ୍ଗାର ଥାଏ, ଏକଥା ମନେ ରଖିଥା। ଉପରିଆ ରଙ୍ଗଢଙ୍ଗ ଦେଖି ଭାସି ଯାଅନା ମାଛ। ସଞ୍ଜ ହେଲାଣି, ଯାଅ ନିଜ ନିଜ ଘରକୁ ପଳେଇ ଯାଅ। ମୋ ମନ କହୁଛି କାଲି ସେ ପୁଣି ଆସିବ। ଏମିତି କିଛି ଦିନ ବିତିଗଲା। ବଗ ସବୁବେଳେ ଆସି ସେଇ ପୋଖରୀ କୂଳରେ ବସୁଥିଲା ଆଉ ସନ୍ଧ୍ୟା ହେବା ମାତ୍ରେ ସେଠାରୁ ଚାଲି ଯାଉଥିଲା। ଏସବୁ ଦେଖି ମାଛ କହିଲା,
କଙ୍କଡ଼ା ଭାଇ, ପିଲାମାନେ ଖେଳିବାକୁ ଅଝଟ ହେଉଛନ୍ତି।
ଆରେ, ଖେଳ ବଡ଼ ନା କାଳ? ବଞ୍ଚିଥିଲେ ସିନା ଖେଳିବ।
ପିଲାମାନେ କ'ଣ ନ ଖେଳିଲେ ମାନିବେ? କିନ୍ତୁ ବଗ ତ କିଛି ବି କରୁନି, ଚୁପଚାପ ଠିଆ ହେଇ ଜପ କରୁଛି। ମୁଁ ଘଟଣାଟା ଦେଖିକି ଆସେ, ତମେ ସମସ୍ତେ ଏଇଠୁ ଜମା ବି ହଲିବନି।
ମାଛ ଉପରେ ଯାଇ ଦେଖିଲା, ବଗ ମାଳ ବେକରେ ପକେଇ ମାଳ ଗଡ଼ାଉଛି ଆଉ ଜପ କରୁଛି।
ବଗ ଭାଇ, ବଗ ଭାଇ, ତମେ ଆଖି ବନ୍ଦ କରି ମାଳ ଗଡ଼ଉଛ କ'ଣ ପାଇଁ?
ମୁଁ ପ୍ରଭୁଙ୍କ ଧ୍ୟାନ କରୁଛି। ତମେ ତ ଜାଣ, ବ୍ରହ୍ମାଣ୍ଡରେ 56 କୋଟି ପ୍ରକାରର ଜୀବ ଅଛନ୍ତି, ଆକାଶରେ, ମର୍ତ୍ତ୍ୟରେ ଆଉ ଜଳରେ।
ଆରେ, ତମେ ତ ଧର୍ମ କର୍ମ ମାନୁଥିବା ଜଣେ ଭକ୍ତ, ଆମେ ତୁଚ୍ଛାଟାରେ ତମକୁ ଡରିଥିଲୁ।
ହଁ ହଁ, ପ୍ରଭୁଙ୍କର ଭକ୍ତକୁ ପୁଣି ଡର କ'ଣ ପାଇଁ? ଯାଅ, ସମସ୍ତଙ୍କୁ କହିଦିଅ।
ବଗର ଏମିତି କଥା ଶୁଣି ମାଛ କଙ୍କଡ଼ା ପାଖକୁ ଗଲା।
ଆରେ ଶୁଣ, ସେ ବଗକୁ ଡରିବା କିଛି ଦରକାର ନାହିଁ, ସେ ତ ବଡ଼ ଗୋଟେ ଧାର୍ମିକ।
ମୋ କଥା ଶୁଣ, ସେଇଟା ଗୋଟାଏ ଠକ, ତାକୁ ବିଶ୍ୱାସ କର ନାହିଁ। ଏ ବଗ ଭାରି ଚତୁର, ମୋ କଥା ମାନ, ପରେ ଚିନ୍ତା କଲା ବେଳକୁ ଆଉ କିଛି ବି ନଥିବ। ବଗ ଗୋଟେ ଠକ ବୋଲି ଚାଲାକ କଙ୍କଡ଼ା ଠିକ୍ ଜାଣିଥିଲା। ବଗ ଚିକଣ କଥା କହି ସମସ୍ତଙ୍କ ମନ କିଣିନେଲା ଆଉ ସମସ୍ତେ ତାକୁ ବିଶ୍ୱାସ କରିବାକୁ ଲାଗିଲେ। ଏମିତିକି ସେ ସମସ୍ତଙ୍କୁ ପ୍ରବଚନ ଦେବା ବି ଆରମ୍ଭ କରିଦେଲା।
ଏ ସଂସାର ହେଉଛି ମିଛ ମୋହ ମାୟାର ସଂସାର।
ଏଠି କେହି ବି କାହାର ନୁହନ୍ତି। ଯିଏ ଜନ୍ମ ନେଇଛି ଦିନେ ତାର ମୃତ୍ୟୁ ନିଶ୍ଚିନ୍ତ। ତେଣୁ ନିଜର ଜୀବନ ରକ୍ଷା ପାଇଁ ହିଂସା ଆଚରଣ ମହାପାପ। ମୁଁ ତ ଖାଦ୍ୟ ଛାଡ଼ିଦେଲି, ଆଉ କିଛି ଦିନ ଗଲେ ଜଳ ବି ତ୍ୟାଗ କରିବି। ପ୍ରଭୁ ନାମର ଅମୃତ ସବୁ ଭୋକ ଶୋଷ ଶାନ୍ତ କରିଦବ। ପ୍ରଭୁଙ୍କୁ ଭଜନ କର, ଜୀବନ ସୁଫଳ ହେବ, ମୋକ୍ଷ ମିଳିବ।
ବଗ ଭକ୍ତଙ୍କର
ଜୟ।
ବଗ ଭକ୍ତଙ୍କର
ଜୟ। ଏଥରକ ସମସ୍ତେ ବାଟକୁ ଆସିଲେଣି। ଆଇଁଷ ନ ବାଜି ମୁହଁଟା ଭାରି ବେସୁଆଦିଆ ଲାଗିଲାଣି। ହଉ, ଯାଉ ଆଉ କିଛି ଦିନ, ଏଣିକି କେତେ ଭଳି ଭଳିକା ମାଛ ଆଉ କଙ୍କଡ଼ା ମୁଁ ଖାଇବି।
ଯାହା ହେଉ, ଏ ବଗ ଭକ୍ତ ପାଇଁ ଆମେ ବି ପୁଣ୍ୟର ଭାଗିଦାର ହୋଇଗଲୁ।
ଏ ବଗ ଗଲା ଜନ୍ମରେ ନିଶ୍ଚୟ ଜଣେ ମହାତ୍ମା ଥିଲେ।
ଆରେ ଚାଲ ଚାଲ, ବଗ ମହାରାଜ ଆସିଗଲେ। କଣ ହେଲା ମହାରାଜ, ମନ ଉଣା ଜଣା ପଡୁଛି, ଦେହ ଭଲ ନାହିଁ କି ମହାରାଜ?
ଆମେ କଣ ସାହାଯ୍ୟ କରିପାରିବୁ କି? ମୁଁ ତ ମୋ ଚିନ୍ତା କରିବା କେବେଠୁ ଛାଡ଼ି ଦେଇଛି। ସବୁ ସେଇ ପ୍ରଭୁ ଶ୍ରୀହରିଙ୍କୁ ସମର୍ପି ଦେଇଛି। ଖାଲି ଯାହା ତମରିମାନଙ୍କ ପାଇଁ ଚିନ୍ତା। ତମ ସୁଖରେ ମୋ ସୁଖ, ଆଉ ତମ ଦୁଃଖରେ ମୋ ଦୁଃଖ। ତମରି ଚିନ୍ତାରେ ମୋ ମନ ଖାଲି ଘାରି ହଉଛି।
କାହିଁକି, କଣ ହେଲା କି?
କଣ ଆଉ କହିବି, ଖୁସିର ଖବର ହେଇଥିଲେ ସିନା।
କଣ କିଛି ଦୁଃଖ ଖବର ଅଛି କି?
ଦୁଃଖ, ମହାସଙ୍କଟ, ଘୋର ବିପଦ। ତପସ୍ୟା କରି ପ୍ରଭୁଙ୍କଠାରେ ଲୀନ ହେବାକୁ ଏଠିକି ଆସିଥିଲି। ତମେମାନେ ମତେ ମୋହଜାଲରେ ବାନ୍ଧିଦେଲ। ତୁମ ଉପରକୁ ଆସୁଥିବା ବିପଦ ପାଇଁ ଏବେ ମୋ ପ୍ରାଣ କାନ୍ଦୁଛି।
ଶୀଘ୍ର କୁହନ୍ତୁ ମହାରାଜ, କଥା କଣ?
ମୁଁ ମୋର ମାନସ ଚକ୍ଷୁରେ ଦେଖିଲି, ଆସନ୍ତା 12 ବର୍ଷ ଯାଏଁ ବର୍ଷା ହବନି। ଏ ପୋଖରୀରେ ଯେତେବେଳେ ପାଣି ରହିବ ନାହିଁ, ତୁମ ସମସ୍ତଙ୍କର କଣ ହବ? ଆହା, ହେ ପ୍ରଭୁ, ଦୟା କର। ଏ ନିରୀହ ଜୀବମାନଙ୍କ ଉପରେ ମୋ ପ୍ରାଣ ପଛକେ ନେଇଯାଅ, ହେଲେ ଏମାନଙ୍କୁ ରକ୍ଷା କର ଭଗବାନ।
ଏ ବିପଦରୁ ଆପଣ ହିଁ ଆମକୁ ରକ୍ଷା କରିବେ ମହାରାଜ।
ମୁଁ ତ ସାମାନ୍ୟ ବଗଟିଏ, ମୁଁ ବା କଣ କରିପାରିବି?
ଆପଣ ଆମମାନଙ୍କୁ ଜଣେ ଜଣେ କରି ଥଣ୍ଟରେ ନେଇ ବଡ଼ ନଦୀରେ ଛାଡ଼ି ଦେଇ ଆସିଲେ ଆମେ ବଞ୍ଚିଯିବୁ।
ହଉ, ଆପଣମାନେ ଯେତେବେଳେ ଏତେ ବାଧ୍ୟ କରୁଛନ୍ତି, ମୋର ଆଉ ନାହିଁ କରିବାକୁ ଉପାୟ ଅଛି କି? ଏଇଠୁ 4 କୋଶ ଦୂରରେ ଗୋଟେ ନଦୀ ଅଛି, ମୁଁ ତମମାନଙ୍କୁ ସେଇଠିକି ନେଇଯିବି। ପ୍ରଥମେ କିଏ ଯିବ? ମୁଁ ଯିବି।
ମୁଁ ଯିବି।
ମୁଁ ଯିବି। ମୁଁ ଯିବି। ହଁ ହଁ, ପ୍ରଥମେ ଏଇ ମାଛ ହିଁ ଯିବ। ତାପରେ ବଗ ସେ ମାଛକୁ ନେଇକି ଗଲା ଆଉ ତା ବସାକୁ ଯାଇ ତାକୁ ଖାଇଦେଲା। ଓହୋ, କେତେ ଦିନରୁ ଏଇ ସୁଯୋଗକୁ ଚାହିଁ ବସିଥିଲି। ଏଥରକ ଆଉ ଭୋଜନର ଚିନ୍ତା ନାହିଁ। ହା ହା ହା, ଏବେ ଖାଲି ପେଟ ପୂରା ଭୋଜନ ଆଉ ସୁଖ ନିଦ୍ରା। ବଗ ଏମିତି ଧାର୍ମିକ ପଣିଆ ଦେଖେଇ ଠକାଠକି କରି ସବୁଦିନ ସେ ପୋଖରୀରୁ ମାଛ ଆଉ କଙ୍କଡ଼ା ଖାଉଥିଲା ଆଉ ମନେ ମନେ ଭାରି ଖୁସି ହେଉଥିଲା। ଦେଖୁ ଦେଖୁ ଦିନେ ସେଇ ବୁଢ଼ା କଙ୍କଡ଼ାର ପାଳି ପଡ଼ିଲା ଆଉ ବଗ ସେଇ ବୁଢ଼ା କଙ୍କଡ଼ାକୁ ଆଣି ନିଜ ଗଛରେ ପହଞ୍ଚିଗଲା। କଙ୍କଡ଼ାର ନଜର ଗଛ ତଳେ ପଡ଼ିଥିବା ମାଛ କଣ୍ଟା ଉପରେ ପଡ଼ିଲା। ଏତେ ମାଛ କଣ୍ଟା! ତାହେଲେ ଏଇ ଦୁଷ୍ଟ ବଗ ଆମକୁ ଆଜି ଯାଏଁ ମୂର୍ଖ ଭାବି ଠକୁଥିଲା। ରେ ଦୁଷ୍ଟ ବଗ, ସମସ୍ତଙ୍କୁ ଭଣ୍ଡେଇ ଏତେ ମାଛ ମାରି ଖାଇଲୁ। ତୋ ଭଳି ପାପୀର ବଞ୍ଚିବାର ଆଉ ଅଧିକାର ନାହିଁ, ବୁଝିଲୁ? ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ, ଦୟା କର, ଦୟା କର ମୋ ଉପରେ। ଆଉ କେବେ ତମ ପୋଖରୀକୁ ମୁଁ ଆଉ ଯିବିନି, ଆଉ ଯିବିନି ଜମା। ମତେ କ୍ଷମା କରିଦିଅ। ତତେ କ୍ଷମା କରିଦେଲେ ମାଛମାନେ କ'ଣ ପୁଣି ଆଉ ବଞ୍ଚିବେ? ତୋ ପାପର ଦଣ୍ଡ ତତେ ଦବାକୁ ପଡ଼ିବ। ଏମିତି ବଗ ଛଟପଟ ହୋଇ ମରିଗଲା। ଅନ୍ୟମାନଙ୍କର ବିଶ୍ୱାସରେ ବିଷ ଦେଇ ବଗର ଏମିତି ଅବସ୍ଥା ହେଲା। ସେଇଥିପାଇଁ କାହାରିକୁ ମିଛ କହି ଠକିବା ଉଚିତ ନୁହେଁ। ସେମିତି କଲେ ଭଗବାନ ନିଶ୍ଚୟ ଦିନେ ନା ଦିନେ ତମକୁ ଦଣ୍ଡ ଦେବେ।